2025 ଚମ୍ପିୟାନ୍ସ ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଶ୍ୱକପ୍ରୁ ୭ ଦଳଙ୍କୁ ସିଧାସଳଖ ଯୋଗ୍ୟତା। ଝୁଲୁଛି ଇଂଲଣ୍ଡର ଭାଗ୍ୟ। ଫେରୁଛି ଆଇସିସି ଚମ୍ପିୟାନ୍ସ ଟ୍ରଫି ଦିନିକିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଗାମୀ 2025ରେ ପୁନର୍ବାର ଆୟୋଜିତ ହେବ ଚମ୍ପିୟାନ୍ସ ଟ୍ରଫି। ପାକିସ୍ତାନକୁ ଆୟୋଜନ ଅଧିକାର ମିଳିଛି। ରବିବାର ଆଇସିସି ଚମ୍ପିୟାନ୍ସ ଟ୍ରଫିକୁ ଯୋଗ୍ୟତା ଅର୍ଜନ କରିବା ପାଇଁ ଲାଗୁ କରାଯାଇଥିବା ନିୟମ ପୁଣି ଥରେ ମନେ ପକାଇ ଦେଇଛି। ଚଳିତ ଦିନିକିଆ ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟ ଶେଷ ହେବା ପରେ ପଏଣ୍ଟ ତାଲିକାରେ ଶ୍ରେଷ୍ଠ ୭ଟି ଦଳ ଚମ୍ପିୟାନ୍ସ ଟ୍ରଫିକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିବେ। ଅଷ୍ଟମ ଦଳ ଭାବେ ଆୟୋଜକ ପାକିସ୍ତାନ ଯୋଗ୍ୟତା ଅର୍ଜନ କରିବ। 2021ରେ 2024ରୁ 31 ଆଇସିସି ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଚକ୍ର ପ୍ରସ୍ତୁତ କରାଯାଇଥିଲା। ସେତେବେଳେ ଯୋଗ୍ୟତା ନିୟମକୁ ଆଇସିସି ବୋର୍ଡ ସ୍ୱୀକୃତି ଦେଇଥିଲା। ଏହି ନିୟମ ବିଷୟରେ ଅନେକ ବୋର୍ଡ ଅବଗତ ନଥିବା ସ୍ପଷ୍ଟ କରିଛନ୍ତି। ମୋଟ ୮ଟି ଦଳ ଚମ୍ପିୟାନ୍ସ ଟ୍ରଫି ଖେଳିବେ। ବର୍ତ୍ତମାନ ପଏଣ୍ଟ ତାଲିକାରେ ବାଂଲାଦେଶ ଏବଂ ଇଂଲଣ୍ଡ ଯଥାକ୍ରମେ ନବମ ଏବଂ ଦଶମ ସ୍ଥାନରେ ରହିଛନ୍ତି। ସେହିପରି ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଏବଂ ଆୟାରଲାଣ୍ଡ ଭଳି ସ୍ଥାୟୀ ସଦସ୍ୟ ବିଶ୍ୱକପ୍ ଖେଳୁନାହାନ୍ତି। ଫଳରେ ଏହି ଦଳଗୁଡ଼ିକୁ ଆଉ ସୁଯୋଗ ମିଳିପାରିବ ନାହିଁ। ଏବେକାର ପରିସ୍ଥିତି ଦେଖିଲେ ଲାଗୁଛି ବାଂଲାଦେଶ ଏବଂ ଇଂଲଣ୍ଡ ଚମ୍ପିୟାନ୍ସ ଟ୍ରଫି ଖେଳିବା କଷ୍ଟକର।